ସାଙ୍ଗମାନେ, ବାହାରେ ବାଙ୍ଗାଲୋରର ବର୍ଷା ପାଗକୁ ମୋର ବି ପୁରା ଥଣ୍ଡାରେ ତଣ୍ଟିର ହାଲତ ଖରାପ, ପୁରା ଥ୍ରୋଟ୍ ପେନ୍। ତ ଭାବିଲି ଇଭିନିଂରେ କିଛି ଗୋଟେ ପକୋଡ଼ା ଆଇଟମ୍ ବନେଇବା। କିଛି ଦିନ ହେଲାଣି ପନିର ପକୋଡ଼ା ଖାଇବାକୁ ଇଚ୍ଛା ଥିଲା। ଅର୍ଡ଼ର କରିବି କରିବି ଭାବୁଥିଲି, ବଟ୍ ମୋତେ ଆଭେଲେବୁଲ୍ ମିଳୁନଥିଲା ପନିର ପକୋଡ଼ା। ତ ଭାବିଲି ନିଜେ ଆଜି ବନେଇବି, କୁଆଡ଼େ ତ ଯିବାର ନାହିଁ ଇଭିନିଂରେ। ତ ପନିର ପକୋଡ଼ା ବନିଗଲା। ଆଉ ପନିର ବି ଫ୍ରେଶ୍ ଫ୍ରେଶ୍ ହିଁ ମର୍ଣ୍ଣିଂରେ ବନେଇଥିଲି, ତାକୁ ଫ୍ରିଜରେ ରଖିଦେଇଥିଲି, ତ ସେ ଭଲସେ ଟାଇଟ୍ ହେଇଯାଇଥିଲା। ତାକୁ ପନିର ପକୋଡ଼ା ବନେଇ ଦେଉଛି, ଇଭିନିଂ ଟାଇମ୍ରେ ଖାଇବୁ, ଡୁଗୁ ବି ଖାଇବ, ତାପରେ ଶୋଇବ। ଆଜି ବିଲକୁଲ ଶୋଇନି, ବହୁତ ବଦମାସି କରୁଥିଲା। ତ ଏବେ ଟିକେ ଗୋଟେ ଭଳିଆ ପନିର ପକୋଡ଼ା ଖାଇଦେଲେ ବାବୁ ଆମର ଶୋଇପଡ଼ିବେ। ତ ଏଇଠି ଗରମା ଗରମ ପନିର ପକୋଡ଼ା ବାହାରିଗଲା। ଆଉ ଏଥିରେ ମୁଁ ବେଶୀ କିଛି ପକେଇନି, ମାନେ ସିମ୍ପଲ୍ ବାଲା ବନେଇଛି, ଯେଉଁଟାକି ଡୁଗୁ ବି ଖାଇପାରିବ। ତୀଖା ବେଶୀ କରିନି, ବାସ୍ ଟିକିଏ ମାନେ ସ୍ଲାଇଟ୍ ଲଙ୍କାଗୁଣ୍ଡ ପକେଇଛି, ଯେଉଁଟାକି ମାନେ ଟିକେ ଫ୍ଲେଭର୍ ଆସିବ, କଲର୍ ଆସିବ, ବାସ୍ ସେତିକି ପକେଇଛି। କାଶି ହେଇଗଲା, ଠିକ୍ ଟାଇମ୍ରେ କାଶି ହେଇଗଲା।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଆପଣ ଦେଖୁଥିବେ ଏ ମଣିଷଙ୍କୁ। ଆଙ୍କୁ ମୁଁ ଆଜି ଘୋଷାରି ଘୋଷାରି ନେଇକି ଆସିଛି। ଲାଷ୍ଟ କିଛି ଦିନ ହେଲାଣି, ମାନେ ୱିକ୍ ଡେଜ୍ରେ ବି ରାତିରେ ଭାବେ କି ଡୁଗୁ ଶୋଇପଡ଼ୁ, ତାପରେ ବନେଇବା ବୋଲି ଭିଡ଼ିଓଟା, ବଟ୍ କେବେ ହେଇପାରେ ନା, ୱିକେଣ୍ଡରେ କିଛି ନା କିଛି କାମ। ମୁଁ ଚାହୁଁଥିଲି କି ଏଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି ହଜବେଣ୍ଡଙ୍କ ସହିତ, ତ ଭଲ ଲାଗିବ। ମାନେ ଖୁସିଟା ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି। ତ ଖୁସିଟା ନା ବାଣ୍ଟିଲେ ବହୁତ ଲୋକଙ୍କ ସହିତ ଆହୁରି ବହୁତ ହି ଖୁସିଟା ବଢ଼େ, ସେମିତି ଆମର ବିଶ୍ୱାସ। ଆଉ ସାଙ୍ଗରେ ଇଏ ଥିଲେ କହିବା ପାଇଁ ମୋତେ ବହୁତ ଆହୁରି ଖୁସି ଲାଗିବ। ତ ଡୁଗୁ ଏବେ ଫାଇନାଲି ଶୋଇଥିଲା। ଡୁଗୁ ନହେଲେ କଥାବାର୍ତ୍ତା କରେଇଦେବନି, ପୁରା ମୁଣ୍ଡ ଖରାପ କରିଦେବ। ତ ଲାଷ୍ଟ 15 ଦିନ ହେଲାଣି ମୁଁ ଭାବୁଥିଲି ସେୟାର କରିବି, ବଟ୍ ମୋ ବେବି ସିଟର୍ ଆସୁନଥିଲା, ତ ହେଇପାରୁନଥିଲା ନା। ଫାଇନାଲି ଆଜି ମୁଁ କହିଲି ଚାଲ, 15 ମିନିଟ୍ ମାତ୍ର ଲାଗିବ। କ'ଣ କିଣାକିଣି ଚାଲିଥିଲା ଅନଲାଇନ୍ରୁ, ଟିକେ ସପିଂ ଫପିଂ ଚାଲିଥିଲା। ମୁଁ କହିଲି 15 ମିନିଟ୍ରେ କାମ ସାରିଦେବା, କଥା କହିକି ଆସିବା, ଜଣେଇଦେବା ଖୁସି ଖବରଟା ସମସ୍ତଙ୍କୁ। ତ ଫାଇନାଲି ଆସିଲୁ ଏବେ, ଆଉ ଆମେ ଆସିଯାଇଛୁ ଗୋଟେ ବହୁତ ବଡ଼ ଖୁସି ଖବର ସହିତ। ତମେ କହିବ ନା ମୁଁ କହିବି?
କହିଦିଅ, ସେମିତି ତ ସମସ୍ତେ ଜାଣି ସାରିଛନ୍ତି।
ସେମିତି ତ ଆପଣମାନେ ଥମ୍ବନେଲ୍ରୁ ଗେସ୍ କରିଥିବେ, ବଟ୍ ଥମ୍ବନେଲ୍ ଆଉ ନିଜେ କହିବା ଭିତରେ ବହୁତ ଡିଫରେନ୍ସ। ମୁଁ ତ ମାନେ ବହୁତ ହିଁ ଏକ୍ସାଇଟେଡ଼ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଇଭିନ୍ ଲାଷ୍ଟ ଯେମିତି କହିଲି 15-20 ଦିନ ହେଲାଣି ମୁଁ ମାନେ ବହୁତ ଏକ୍ସାଇଟେଡ଼ ଥିଲି କି କେମିତି ସେୟାର କରିବି, କେମିତି ସେୟାର କରିବି ଆପଣମାନଙ୍କ ସହିତ।
ଖାଲି ଏବେ ସେୟାର କରିବି ନା ପରେ ସେୟାର କରିବି, ଖାଲି ସେଇଟା ଟିକେ
ସେଇଟା ବି ଟିକେ କନଫ୍ୟୁଜ୍ ଥିଲା। ମୁଁ ଭାବୁଥିଲି କି ଏବେ କାହିଁ ସେୟାର କରିବି, ଆଉ କିଛି ଦିନ ପରେ ସେୟାର କଲେ ଭଲ ଲାଗିବ ବୋଲି। ବଟ୍ ପୁଣି ଭାବିଲି ଖୁସିଟା ନା ପେଟରେ ବି ବେଶୀ ଦିନ ରହୁନି, ମାନେ ଗୁଡ଼ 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 ହେଉଛି, ଆଉ ଖୁସିଟା ନା ବେଶୀ ସେୟାର କଲେ ବଢ଼େ ବୋଲିକି ମୋତେ ବି ଲାଗେ। ତ ସେଥିପାଇଁ ବାସ୍ ସେୟାର କରୁଛି। ତ ଫାଇନାଲି ଆମେ ଏତେ ଦିନ, ମାନେ ମୋର୍ ଦେନ୍ 7-8 ମନ୍ଥସ୍ ଲାଗିଲା ବୋଧେ ନା?
ପାଖାପାଖି 7 ମାସ ହେଲା ଖୋଜୁଛି ଏତେ।
7-8 ମାସ ଆମେ ମାନେ ଷ୍ଟ୍ରଗଲ୍ କରିଛୁ।
Struggle ପରେ।
ପୁରା ଷ୍ଟ୍ରଗଲ୍ କଲା ପରେ ଫାଇନାଲି ଆମକୁ ଭଗବାନ ଛାତ ଗୋଟେ ଦେଲେ ନା, ଆମ କ'ଣ କୁହନ୍ତି ଆମର ଓଡ଼ିଆରେ, ମାନେ ମୁଣ୍ଡରେ ଛାତ ଗୋଟେ ମିଳିଲା ଆମକୁ, ମାନେ ଘର। ଆଉ ଘର ଆମର ଫାଇନାଲି ବୁକ୍ ହେଇଗଲା। ବୁକ୍ ହେଲା ପରେ ବି ମୁଁ ସେୟାର କରିବି କରିବି ହେଇକିନା ତା ଭିତରେ ବହୁତ କିଛି ଇନସିଡେଣ୍ଟ ହେଇଗଲା। ବୁକ୍ ହେଇକି ବି ନ ବୁକ୍ ହେଲା ଭଳିଆ ହେଇଗଲା। ସିଏ ମୁଁ ଆଉ କୋଉଦିନ ଆପଣଙ୍କୁ ସେୟାର କରିବି, ସିଏ ପୁରା ପାଗଳ ଷ୍ଟୋରି ସେମିତି ହେଇଗଲା। ତ ସେଥିପାଇଁ କି ସେବେ ବି ଭାବିଲି ନାଇଁ, ସେୟାର କରିବାର ଠିକ୍ ଟାଇମ୍ଟା ନୁହଁ କହିକି ସେମିତି ହେଇଗଲା। ତାପରେ ଅଲଗା କିଛି ବି ଏମିତି ଚାଲିଲା, ତାପରେ ତ ଟାଇମ୍ ହେଲାନି, ମୁଁ ସେୟାର କରିପାରିଲିନି। ବଟ୍ ଏବେ ମାନେ କନଫର୍ମ କି ହଁ, ଆମକୁ ଆମ ଘର ମିଳିଗଲା ବାଙ୍ଗାଲୋରରେ। ଆଉ ରେଣ୍ଟ ହାଉସ୍ରେ ଭାବନ୍ତୁ ଆମେ ରହୁଛୁ। ମୁଁ ତ ବ୍ଲଗିଂ କଲିଣି ବୋଧେ ପାଖାପାଖି 2 ବର୍ଷ ହେବ ନାଇଁ? 2 ବର୍ଷ ଭଳିଆ ହେବ ମୁଁ ବ୍ଲଗିଂ କଲିଣି। ଫାଷ୍ଟ ଇୟର୍ଟା କୋଭିଡ଼ ଟାଇମ୍ରେ ମୁଁ ପୁରା ଆକ୍ଟିଭଲି ବ୍ଲଗିଂ କରୁଥିଲି। ତାପରେ ମୁଁ ପୁରା ଉଡ଼ିଗଲି।
ଟିକେ ଛାଡ଼ିଦେଲ, ଗ୍ୟାପ୍ ଦେଇଦେଲ।
କେବେ କେବେ ଆସୁଛି ଟିକେ ଦେଖା ଦେବା ପାଇଁକା। ସେଟା ତ ଆପଣମାନେ ଜାଣିପାରୁଥିବେ, ମାନେ ୱାର୍କ ପ୍ରେସର୍, ତା ସହିତ ଡୁଗୁ, ତା ସହିତ ଘରର ସବୁ, ତ ମୋତେ ସେତେ ଟାଇମ୍ ମିଳୁନି। ଆଉ ତା ସହିତ ସ୍ପେଶାଲି ମୁଁ କହୁଛି, ମୁଁ ଯାହା ୱିକେଣ୍ଡରେ ବି ଆପଣମାନଙ୍କୁ କମିଟମେଣ୍ଟ କରିଥିଲି କି ମୁଁ ବ୍ଲଗିଂ କରିବି, ସିଏ ମୋ ଉପରେ ସବୁବେଳେ ହସନ୍ତି, କହିବେ ତୁ କମିଟମେଣ୍ଟ କରୁଛୁ କିନ୍ତୁ ତୋର ହେବନି। ବଟ୍ ୱିକେଣ୍ଡରେ ଏଇଆ ହୁଏ, ଘର ଦେଖିବା ପାଇଁ ଯାଉ। ଆଉ ଗୋଟେ ଘର ମାନେ ଏତେ ସହଜ ନାହିଁ ନା କିଣିଦେବେ, ବହୁତ କିଛି ଜିନିଷ ଦେଖିବାକୁ ପଡ଼େ। ଯେମିତିକି ମୋତେ କିଛି ଜାଗାରେ ପସନ୍ଦ ଆସିଲେ ତାଙ୍କୁ ଆସେନି, କାରଣ ତାଙ୍କର ସର୍ଟେନ୍ ପାରାମିଟର ଅଛି ଯେ ଏଇ ଏଇ ଜିନିଷ ରହିବାର ଅଛି।
ମୋର ମାନେ ବଜେଟ୍ ମାନେ ବହୁତ ସାରା ଫ୍ୟାକ୍ଟର ରହିଯାଉଛି ମୋର କ୍ରାଇଟେରିଆ ଆଉ ରାଣୀର ମାନେ ଗୋଟେ ଅଲଗା ପ୍ରକାର କ୍ରାଇଟେରିଆ।
ମୋର ମାନେ
ଘର ବଡ଼ ରହିଥିବାର ଅଛି, ମୋତେ ୱାର୍ଡରୋବ ଦରକାର ଅଛି, ମୋତେ ବାଲକନି ଦରକାର ଅଛି, ମୋତେ 2ଟା ବାଲକନି ଦରକାର ଅଛି, ଗୋଟେ ବାଲକନି ଛୋଟ ଦରକାର ନାହିଁ, ବହୁତ ସାରା ଅଛି।
ମାନେ ମୋର ତାଙ୍କର ଫାଷ୍ଟ ମୁଁ ଯେତିକି ତାଙ୍କୁ ଦେଖିଲି ଏଇ 7-8 ମାସରେ, ତାଙ୍କର ଫାଷ୍ଟ ମାନେ ସେ କନସିଡର କରୁଛନ୍ତି ବଜେଟଟାକୁ, ମାନେ ଏତିକିରୁ ଏତିକି ଯିବାର ନାହିଁ କି ତାଠୁ ମାନେ ସେମିତି କିଛି ତାଙ୍କର ତା ସେଇ ଅନୁସାରେ ଜାଗା ଏସବୁ ଜିନିଷ ସିଏ ମାନେ ଭାବୁଥିଲେ। ବଟ୍ ମୁଁ ମାନେ ଆମେ ଦୁଇ ଜଣ ସାଇମଲ୍ଟେନିୟସଲି ସର୍ଚ୍ଚ କରୁ, ମୁଁ ମୋର କରେ, ସେ ତାଙ୍କର କରନ୍ତି। ତାପରେ ଆମର ୱିକେଣ୍ଡରେ ଚାଲୁ ଯାତ୍ରାରେ, ଭ୍ରମଣ ଯାତ୍ରାରେ ଭ୍ରମଣ ହୁଏ ପୁରା। ଡୁଗୁ ବି ବହୁତ ହଇରାଣ ହୁଏ ଆମ ସହିତ। ତ ସେମିତି ତ ଦେଖିଲା ପରେ କ'ଣ ହୁଏ ନା, ତାଙ୍କୁ କେଉଁଠି ପସନ୍ଦ ଆସେ, ତାଙ୍କ ବଜେଟ୍ ହିସାବରେ ତାଙ୍କୁ ମ୍ୟାଚ୍ ହେଇଯାଏ, ନହେଲେ ତାଙ୍କର ମେନ୍ ରୋଡ଼ ହେଇଗଲା, କିଛି କିଛି ଜିନିଷ ତାଙ୍କୁ ଦେଖିକି ତାଙ୍କର ପସନ୍ଦ ଆସିଯିବ। ମୋର ମାନେ କିଚେନଟା ବହୁତ ଛୋଟ ଅଛି, ମାନେ ମୋର କିଛି ମୋ ମୁଣ୍ଡରେ କିଛି ମୋର ଅଛି ନା।
ଲେଆଉଟଟା ବେଶୀ, ତମେ ବେଶୀ ଷ୍ଟ୍ରେସ୍ ଦେଇଥାଅ।
ଲେଆଉଟଟା ଘରର ବେଶୀ ମୁଁ ଷ୍ଟ୍ରେସ୍ ଦିଏ। କିଚେନଟା ଏମିତି ହେବାର ଅଛି, ଓପେନ୍ ରହିବାର ଅଛି କି କ'ଣ ରହିବାର ଅଛି, ଆଉ ମୋତେ ବାଲକୋନି ଦୁଇଟା ଦରକାର ଅଛି କି ତିନିଟା ଦରକାର ଅଛି, ମାନେ ଏମିତି ତାଙ୍କର ମାନେ ଇଭିନ୍ ଗୋଟେ ହେଲେ ବି ଚଳିବ।
ଓପନ୍ କିଚେନ୍
ଏମିତି ଏମିତି ସବୁ ଜିନିଷ ଯେଉଁଟାକି ଆମର ମ୍ୟାଚ୍ ହିଁ ହେଇପାରୁନଥିଲା। ଆଉ କିଛି କିଛିଟା ଜାଗାରେ ତ ଆମକୁ ଏମିତି ହେଲା ନା ବାବା, ମାନେ ଆମକୁ ଏତେ ପସନ୍ଦ ଆସିଯାଇଥିଲା ସେ ପ୍ରୋଜେକ୍ଟ, ଆମେ ଏତେ ଖୁସି ମାନେ ଥିଲୁ, ବଟ୍ ସେଇଟା ଆମ ଭାଗ୍ୟରେ ନଥିଲା। ଯେମିତି କୁହନ୍ତି ନା, ମାନେ ଜାଗା, ଘର, ଝିଅ,
ଆଉ ଜଗନ୍ନାଥ ଦର୍ଶନ ବି ଗୋଟେ ପୁରୀ।
ହଁ, ଯେମିତି ମାନେ ଭାଗ୍ୟରେ ଥିଲେ, ମାନେ କୃପା ଥିଲେ ଠାକୁରଙ୍କର ମିଳେ, ସେମିତି ହିଁ କିଛି ଘର। ମୁଁ ଜାଣିଥିଲି ଷ୍ଟାର୍ଟିଂରୁ, ଟେନସନ୍ ନେଲେ ବି ସାଙ୍ଗେ ସାଙ୍ଗେ ମିଳିବନି, ଇଭିନ୍ ଆପଣଙ୍କ ପାଖରେ ପଇସା ଥିଲେ ବି ଆପଣଙ୍କୁ ମିଳିବନି ଘର। ଏଗୁଡ଼ା ସବୁ ଭଗବାନଙ୍କ ଟାଇମ୍, ମାନେ ପ୍ରପର୍ ଟାଇମ୍ ଯେତେବେଳେ ଆସିବ ସେତେବେଳେ ହିଁ ଆପଣଙ୍କୁ ମିଳିବ। ତ ସେମିତି ହିଁ ଟାଇମ୍ ଆସୁନଥିଲା, ତ 7-8 ମାସ ଟାଇମ୍ରେ ହିଁ ଲାଗିଗଲା ଆସିବାକୁ, ତ ହେଇପାରୁନଥିଲା। ଆଉ ଯେଉଁ ଘରଟା ଆମକୁ ବେଶୀ ପସନ୍ଦ ଆସିଥିଲା ସେ ଘରଟା ଆମ ଭାଗ୍ୟରେ ନଥିଲା, ତ ସେ ଘର ଆମକୁ ମିଳିଲାନି। ସେଇଟା ଟିକେ ଗୋଟେ ରିଗ୍ରେଟ୍ ରହିଛି ଆମର। ମାନେ ଏତେ ଘର ଦେଖିଲୁ, ପାଖାପାଖି କେତେ ଘର ଦେଖିଲୁ?
ପାଖାପାଖି 60ଟା ଖଣ୍ଡେ, 60ଟା ଉପରେ।
60, 70, 70, 70 ଉପରେ ଘର ଦେଖା ହେଇଛି।
ତ ଭାବ 7 ମାସ ଭିତରେ କେତେଟା ଘର ବୁଲୁଥିବ।
ହଁ, ଭାବନ୍ତୁ, ମାନେ ଆଉ ପୁଣି ୱିକେଣ୍ଡରେ ତ ମୁଁ ଇଏ ଡୁଗୁ ଯାହାକୁ ଯାହା, ୱିକ୍ ଡେଜ୍ରେ ସାର୍ ଆମର ଯାଆନ୍ତି ସକାଳୁ ସକାଳୁ ସକାଳୁ, ମାନେ ତାଙ୍କ 12ଟାକୁ ଲଗଇନ୍ ନା ତାଙ୍କ ଅଫିସ୍, ତ ସେ ସକାଳୁ ସକାଳୁ ଯାଆନ୍ତି, ଘଣ୍ଟାଟେ 2 ଘଣ୍ଟା ପୁରା ମାନେ ଦେଖି ଦୁଖାକି ଆସନ୍ତି।
ମୁଁ ବି ସକାଳୁ ଟିକେ ବୁଲି ଆସେ। କଣ ମାନେ ଅନଲାଇନରେ ସବୁ ଜାଗା ଦିଏନି ତ, ଛୋଟ ଛୋଟ ପ୍ରୋଜେକ୍ଟ ମାନେ ଯାଇକି ବୁଲିଲେ ଯାଇକି ଜଣା ପଡିବ ସେ ପ୍ରୋଜେକ୍ଟ ଅଛି ନା ନାହିଁ, କି ତାହେଲେ ଭେକେନ୍ସି ଅଛି ନା ନାହିଁ, ଆଭେଲେବଲ ଅଛି ନା ନାହିଁ, ସରି, ଆଭେଲେବଲ ଅଛି ନା ନାହିଁ।
ବେଶୀ ବଡ଼ ବଡ଼ ପ୍ରୋଜେକ୍ଟ ମାନେ ଅନଲାଇନ୍ ତାଙ୍କର ଭ୍ୟାକେନ୍ସି ହେଇଗଲାଣି। ହଁ, ଆଭେଲେବୁଲ୍ ଅଛି ନା ନାହିଁ। ଆଉ ତାପରେ ଘର ନା ମାନେ ଫ୍ଲୋର୍ ବି ବହୁତ, ମାନେ ଏତେ ଜିନିଷ ମାନେ ଆମ ଦି ଜଣଙ୍କର ମାନେ ହେଇଛି କୋଉଟାରେ।
ଆଜିକାଲି ବାଙ୍ଗାଲୋରରେ ଏତେ ବଢିଲାଣି ପ୍ରାଇସ୍, ଆଉ ଦ୍ୱିତୀୟ କଥା ହଉଛି ଯୋଉ ସେଟା କଣ ନା ଡିମାଣ୍ଡ, ସପ୍ଲାଏ ବହୁତ କମିଗଲାନି, ଡିମାଣ୍ଡ ବହୁତ ଅଧିକ ହେଲା।
ଡିମାଣ୍ଡ ଏଇ କୋଭିଡ ପରେ ସ୍ପେଶାଲି।
ହଁ, ଯୋଉଟା କି ଏବେ ଆଉ ରେଡିମେଡ ଘର ବିଲକୁଲ ନାହିଁ।
ହଁ, ଆମେ ତ ଭାବିଥିଲୁ କି ଆମକୁ
ସେଇ ଲାଗି ଆହୁରି ବହୁତ ଲେଟ୍ ହେଇଗଲା।
ଆମେ ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟ କଲୁ ଘର ଦେଖିବାର, ଆମକୁ ଦରକାର ଥିଲା ରେଡ଼ି ଟୁ ମୁଭ୍, ମାନେ ପୁରା ରେଡ଼ି ଥିବ, ଖାଲି ରେଜିଷ୍ଟ୍ରେସନ କରିକି ଘରକୁ ଯିବାର ଅଛି। ବଟ୍ ଆମେ ଯେତେ ବି
ସ୍ୱପ୍ନ ସ୍ୱପ୍ନ ରହିଲା।
ରେଡ଼ି ଟୁ ମୁଭ୍ର ପ୍ରୋଜେକ୍ଟ ଦେଖିଲୁ, ଆମକୁ କେଉଁଟା ବି ଆମ ସୁଇଟେବଲ୍, ମାନେ ଆମକୁ ଠିକ୍ ନୁହଁ ସେ ପ୍ରୋଜେକ୍ଟ, ସେମିତି ହିଁ ହେଲାନି। ମାନେ ଗୋଟେ ପ୍ରୋଜେକ୍ଟ ଆମକୁ ଠିକ୍ ଥିଲା ରେଡ଼ି ଟୁ ମୁଭ୍ର, ଆମକୁ ଯେମିତି ସେମିତି କରିକି, କାରଣ ସବୁ ଜିନିଷ ତ ମନ ମୁତାବକ ମିଳିବନି, ତ କିଛିଟା ଜିନିଷ ସେ ପଏଣ୍ଟ କନସିଡ଼ର କରୁଥିଲେ, ମୁଁ କନସିଡ଼ର କରିଥିଲି, ସେଇଟା ଠିକ୍ ଲାଗୁଥିଲା। ବଟ୍ ତାର ଗୋଟେ ଏତେ ମେଜର ମାନେ ଡିସଆଡ଼ଭାଣ୍ଟେଜ୍ ବାହାରିଲା ସେ ମାନେ ପ୍ରୋଜେକ୍ଟର ବିଲ୍ଡର ଇଏରୁ, ଯେଉଁଟାକି ଆମେ ସେଇଟା କ୍ୟାନସଲ୍ କଲୁ।
ବିଲ୍ଡର।
ସେଇଟାରେ ଆମେ
ଆମକୁ ଯୋଉଟା ପସନ୍ଦ ଆସିଥିଲା ମାନେ ମେଜର ଦିଟା, ମତେ ତ ଆଉ ଗୋଟେ ପସନ୍ଦ ଆସିଥିଲା, ସେଇଟା ତ କହିପାରିବିନି।
ହଁ, ସେ ଯାକ ତ ଛାଡ଼ନ୍ତୁ, ଏମିତି କିଛି କିଛି ହେଇ ହେଇକା ନା ରେଡ଼ି ଟୁ ମୁଭ୍ରୁ ପୁଣି ଆମେ ଅଣ୍ଡର କନଷ୍ଟ୍ରକ୍ସନକୁ ଗଲୁ।
ସବୁ ଜାଗା ଭିତରେ କାଲକୁଲେସନ କରିବାକୁ ପଡିଲା, ମାନେ ରୁମ୍ ରେଣ୍ଟ କେତେ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମ ଘର। ଫାଷ୍ଟ କଥା ଭାବନ୍ତୁ, ମୁଁ କଥା କହୁଥିଲି, ଇଏ ମୋତେ ସେତେବେଳେ ଭୁଲେଇ ଦେଲେ। ଆମେ ମାନେ ଏତେ ଖୁସି କ'ଣ ପାଇଁ ନା ଆମେ କେତେଟା ଘର ଚେଞ୍ଜ କରିଛୁ, 6, 6.5 ବର୍ଷ ହେଲାଣି ମୋ ବାହାଘରକୁ, ତ ସେତିକି ଭିତରେ ମୁଁ ଛଅଟା ଘର ଚେଞ୍ଜ କରିଛି। ତ ଆପଣ ଭାବନ୍ତୁ, ମାନେ ଯଦି ଏମିତି କାଉଣ୍ଟ କରିବେ, ମାନେ ଗୋଟେ ବର୍ଷକୁ ଗୋଟେ ଘର ଚେଞ୍ଜ କଲା ହିସାବରେ ଭାବିଦେବେ, ଛଅଟା ଘର ମୁଁ ଚେଞ୍ଜ କରିଛି।
ଆଉ ବାଙ୍ଗାଲୋରରେ ଗୋଟେ ଘର ଚେଞ୍ଜ କରୁଛନ୍ତି ମାନେ ଭାବ, ନର୍ମାଲି ଗୋଟେ ରେଣ୍ଟ ତ ପଳେଇବ ପଳେଇବ, ଆଉ ଏଇଟା ଯୋଉ ସିଫ୍ଟିଂ ପାଇଁ ପାଖାପାଖି 25,000 ଟଙ୍କା ମିନିମମ୍ ଯାଇଥାଉଛି।
ରେଣ୍ଟ ମାନେ ସେ କୋଉଟା କହୁଛନ୍ତି ନର୍ମାଲ, ମାନେ ଯେଉଁମାନେ ବାଙ୍ଗାଲୋର ରହୁନାହାନ୍ତି ବୁଝିପାରିବେନି।
ହଁ।
ବାଙ୍ଗାଲୋରର ଗୋଟେ ମାନେ ରୁଲ୍ ଯେଉଁଟାକି ମୋତେ ବହୁତ ରାଗ ଲାଗେ ସମଟାଇମ୍ସ, ମାନେ ଯଦି ଓନର୍ ପର୍ସପେକ୍ଟିଭରେ ଦେଖିବେ ମାନେ ଆପଣଙ୍କୁ ଲାଭ, ଆପଣଙ୍କୁ ଠିକ୍ ଅଛି ଯଦି।
ଲାଭ ଓନରର ବି କିଛି ଲାଭ ନାହିଁ, ବାରମ୍ବାର ସେଇ ଘରଟା କେତେ ପେଣ୍ଟ କରିବ, ପେଣ୍ଟ କଲେ ବି ଭଲ ନାହିଁ।
ହଁ, ଜଣା ନାହିଁ ମାନେ ସେ ରୁଲ୍ କିଏ ବନେଇଛି, କ'ଣ ପାଇଁ ସେ ରୁଲ୍ ବନାଇଛି ମୁଁ ଜାଣିନି।
ହଁ।
ମାନେ ତମର ଯେତିକି ଦିନ ବି ତମେ ରହୁଛ ରୁହ, ତମକୁ ଘର ଛାଡ଼ିଲା ବେଳେ ୱାନ୍ ମନ୍ଥର ରେଣ୍ଟଟା ଯେତିକି ଥିବ ସେଇ ଟାଇମ୍ରେ ଆପଣଙ୍କ ରେଣ୍ଟ, ଆପଣଙ୍କ ୱାନ୍ ମନ୍ଥର ରେଣ୍ଟ, ସେଇ ଯେଉଁ ଟୋକେନ୍ ମନି ଯେଉଁ ନେଉଛନ୍ତି ନା, ଲାଖ ଲାଖ ଟୋକେନ୍ ମନି ଯାଉଛି ଯେଉଁ 6 ମନ୍ଥର।
6 ମାସର ଟୋକନ ଆଡଭାନ୍ସ ରଖୁଛି।
ହଁ, ତ ସେଇଟାରୁ ନା ୱାନ୍ ମନ୍ଥର ପୁରା ଷ୍ଟ୍ରେଟ୍ କଟିଯିବ ଆପଣଙ୍କର ପେଣ୍ଟିଂ ଚାର୍ଜେସ୍। ମୁଁ ଛଅଟା ଘର ଚେଞ୍ଜ କରିଛି, ମୁଁ ଯେତିକି ପେଣ୍ଟିଂ ଚାର୍ଜେସ୍ ଦେଇଛି, ମୋତେ ଏବେ ଭାବିଲେ ମୋତେ କାନ୍ଦ ଲାଗୁଛି, କାରଣ ସେତେବେଳେ ମୁଁ ଏତେ ମ୍ୟାଚିଓର ନଥିଲି, ମୋତେ ଏତେ ମାନେ ବୁଦ୍ଧି ନଥିଲା। ତା ସହିତ କ'ଣ ହେଉଥିଲା ନା ସିଚୁଏସନ୍ ବି ଆମର ସେମିତି ହେଇଥିଲା, ମୋ ଜବ୍ ପାଇଁ ଚେଞ୍ଜ କରାହେଇଥିଲା, ପୁଣି କେବେ ତାଙ୍କ ଅଫିସ୍ ପାଇଁ ଚେଞ୍ଜ କରାହେଇଥିଲା, ଏମିତି କେମିତି ହେଇକି ଆମେ ଚେଞ୍ଜ ବହୁତ କଲୁ। ତାପରେ ଲାଷ୍ଟ ଟାଇମ୍ ସେଠୁ ଆସିଲୁ ଏଠିକି। ବଟ୍ ଏଇ ଘର ତ ମୁଁ ଭାବୁଛି ଆମ ପାଇଁ ବହୁତ ଲକି ରହିଲା, ବହୁତ ବ୍ଲେସ୍ଡ ରହିଲା, ଯେଉଁଟାକି ଏଇ ଘରେ ଡୁଗୁ ଆସିଲା ଆମ ଲାଇଫକୁ, ଏଇ ଘରେ ଆମକୁ ଆମର ନୂଆ ଘର ବାଙ୍ଗାଲୋରରେ ମିଳିଲା।
ତ ଏ ଘର ବହୁତ ଭଲ ରହିଲା। ଆଉ ଏ ଘରେ ବି ଆମକୁ 3 ଇୟର୍ସ ହେବ ଏବେ।
ପାଖାପାଖି 3 ବର୍ଷ।
ଏଇ ଦିୱାଲିକୁ ଆମର ଏଇ ଘରେ 3 ଇୟର୍ସ ହେଇଯିବ। ତ ସେଇଟା ମେନ୍ ହେଉଛି, ଭାବନ୍ତୁ, ଗୋଟେ ମାନେ ରେଣ୍ଟ ଚେଞ୍ଜ କରୁଛନ୍ତି ମାନେ ଆପଣ ଗୋଟେ ମାସର ପେଣ୍ଟିଂ ଗଲା।
ଗୋଟେ ଘର ଚେଞ୍ଜ କରୁଛନ୍ତି।
ଘର ମାନେ ଚେଞ୍ଜ କରୁଛ ଯଦି, ରେଣ୍ଟର ତମେ ସିଫ୍ଟିଂ କରୁଛ, ଗୋଟେ ମନ୍ଥର ପେଣ୍ଟିଂ, ତାପରେ ତମେ ଯାହା ଖରାପ ଭଲ କରୁଛ ସେଗୁଡ଼ା ବି ସେ ତା ଦେହରୁ କଟିଂ କରିକି ହିଁ ଦେବ ମାନେ।
ସେ ତା ସାଥିରେ ଆହୁରି ତମ ହାତରୁ ଯୋଉ ଟ୍ରାଭେଲିଂ ଚାର୍ଜେସ୍, ସିଫ୍ଟିଂ ଚାର୍ଜେସ୍।
ସେଇଟା ସେ ଯୋଉ କହୁଛନ୍ତି, ଯୋଉ ମୁଭିଂ ପାଇଁକା ଯୋଉ ପ୍ୟାକର ମୁଭର ନେଇକି ଆମେ ଯେତିକି ଖର୍ଚ୍ଚ କରିଛୁ।
Packers and movers ସେ ମାନେ ଲୋକାଲ ଲୋକଙ୍କୁ ଦେଲେ ପ୍ରାୟ ଭାଙ୍ଗି ଦଉଛନ୍ତି ଆଇଟମ୍ ବହୁତ।
ଡର ଲାଗିବ।
ମାନେ ଗୋଟେ ଥର ତ ଲୋକଲକୁ ଦେଇକି ଭାଙ୍ଗି ଦେଇଛନ୍ତି, ଆମର ଆଣ୍ଟିନା ତ ସବୁ ଭାଙ୍ଗି ଦେଇଥିଲେ ନା।
ଭାଙ୍ଗିଲେ, ତାପରେ urban club, package, ହଁ, ଭଲ ପ୍ୟାକର ମୁଭର, ବଟ୍
ତାପରେ ଆଉ ସବୁଥର packers and movers ଦେଇଥିଲୁ। ଆଉ ତା ସାଥିରେ ଇକ୍ୱିପମେଣ୍ଟସ୍ ଇନଷ୍ଟଲ କରିବାକୁ ବି, ମାନେ ୱାସିଂ ମେସିନ୍ ଲଗେଇବାକୁ ନହେଲେ ହଁ, ଯୋଉଟା ଲଗେଇବାକୁ ଗଲେ ମିନିମମ୍ 200, 300, 500, 1000।
TV ହେଇଗଲା, Aquaguard। 200, 300, 500 ମିନିମମ୍ ବୁକିଂ କରିବାକୁ ପଡୁଛି।
ଅଲଗା। ନାଇଁ, ଆଗରୁ ବି 100 ମାନେ 200 300।
ସେବେ 200 ଟଙ୍କାରେ ଆମେ କରୁଥିଲେ ତ ମାନେ ହଁ, ଆମେ ଯୋଉ ମାନେ 5-6 ଥର ଘର ଚେଞ୍ଜ କରୁଛୁ ନା, ସେତିକିରେ ଆମେ ଯେତିକି ମାନେ ପଇସା ଆମର ଯାଇଛି ୱେଷ୍ଟ, ଏବେ ଭାବିଲେ ମୋତେ ନିଜ ଉପରେ ବହୁତ ଖରାପ ଲାଗୁଛି କି ମୁଁ ଏମିତି ଆଟଲିଷ୍ଟ ଏତେ ଚେଞ୍ଜ କରିବା ବିଲକୁଲ ବି ରଙ୍ଗ ଡିସିସନ୍ ଥିଲା।
ମିନିମମ୍ ଜାଗା ଖର୍ଚ୍ଚ ହେଇଯିବ।
ବଟ୍ କ'ଣ କରିବା, ସିଚୁଏସନ୍ ବି ମ୍ୟାଟର୍ କରୁଛି, ଜବ୍ ମ୍ୟାଟର୍ କରୁଛି। ବହୁତ ଲଙ୍ଗ ଡିଷ୍ଟାନ୍ସ ହେଲେ ଟ୍ରାଭେଲିଂର ଏତେ ପ୍ରୋବ୍ଲେମ୍ ବାଙ୍ଗାଲୋରରେ, ଆପଣମାନେ ଜାଣିଥିବେ, ବାଙ୍ଗାଲୋରରେ ନା ମାନେ ଦୂରତାକୁ ନେଇକି ମପାଯାଏ ନା ଟାଇମ୍ ଏଇଟା ଏଠି ସେମିତି। ଛାଡ଼ନ୍ତୁ, କ'ଣ କହିବି, ବଟ୍ ବାଙ୍ଗାଲୋର ବହୁତ ଭଲ, ସେଥିରେ କିଛି କମେଣ୍ଟସ୍ କରିବାର ନାହିଁ, ବହୁତ ଭଲ, ସେଥିପାଇଁ ତ ଆମେ ରହିଛୁ। ତ ଜିନିଷ ହେଉଛି ଏଇସବୁ ଜିନିଷ। ତ ଆଉ ରେଣ୍ଟର ଘରେ ନା ଯାହାହେଲେ ବି ରେଣ୍ଟ, ଆପଣମାନେ ଦେଖିଥିବେ, ମୁଁ ଏ ଘରକୁ ବି ନୂଆ ଆସିଲେ ଟାଇମ୍ରେ ନା ବହୁତ ଏକ୍ସାଇଟେଡ଼ ଥିଲି, ବହୁତ କିଛି ଡେକୋରେଟ୍ କରିଥିଲି। ତାପରେ ମୁଁ ଆଉ ମାନେ କିଛି ବି ଆଉ ଚେଞ୍ଜେସ୍ କଲିନି। ତାପରେ ଇଭିନ୍ ଡୁଗୁ ଆସିଲା, ପ୍ରେଗନେଣ୍ଟ ଥିଲି, କିଛି ଚେଞ୍ଜେସ୍ କଲିନି। ତାପରେ ଆଉ ମୋତେ ଇଣ୍ଟରେଷ୍ଟ ହେଲାନି। ସବୁବେଳେ ଖାଲି ଘର ଚେଞ୍ଜ କର, ସେଇଠି ଡେକୋର କର, ପର ଘରେ କିଛି ଗୋଟେ ମାନେ ସେଇଟାରେ ଫିଲ୍ ହେଉନି। ନିଜ ଘର ଯେମିତି ଆପଣ ଗୋଟେ କିଛି ଗୋଟେ କଲେ ପରମାନେଣ୍ଟ ହିସାବରେ ଭାବିକି ରଖିଦେବେ କି ଏଇଠି ଏଇଟା ଝୁଲେଇବାର ଅଛି, ସେଇଠି ମୋତେ ସେଇଟା ବନେଇବାର ଅଛି। ମାନେ ରେଣ୍ଟେଡ଼ ଘରେ ଫାଷ୍ଟ ତ ସେମିତି କିଛି କଷ୍ଟମାଇଜ୍ କରିପାରିବେନି, ରେଣ୍ଟେଡ଼ ହିସାବରେ ଯେତିକି ଆପଣ ଚାହୁଁଛନ୍ତି କରିବେ। ତ ମୋତେ ଏମିତି ଇଏ ନା, ମୋତେ ମାନେ ଛଅଟା ଘର ଚେଞ୍ଜ କଲା ପରେ ମୋତେ ମାନେ ବୋର୍ ହିଁ ହେଇଗଲି ମୁଁ। ମୋତେ ଲାଗିଲା ମୁଁ ଯେତିକି କରିଛି କରିଛି, ଏ ଘରେ ମୁଁ କିଛି ଆଉ ଚେଞ୍ଜେସ୍ କରିବିନି। ସେ ଯାଏଁ ବି ଆମକୁ ପ୍ଲାନ୍ ହିଁ ନଥିଲା ମାନେ ଆମେ କିଛି କିଣିବୁ ବୋଲି।
ଆମର ଫ୍ୟୁଚର ପ୍ଲାନ୍ ଡୁଡୁ ପାଇଁ। ଏବେ ଡୁଡୁ ସ୍କୁଲ ଯିବ, ସେ ଜାଗା ସବୁ ଜାଗା ସେ ଜାଗା ବି ଡିସ୍କସ୍ କରିଥିଲେ ନା।
ହଁ, ସେ ଯାକ ସବୁ ଡିସ୍କସ୍ କରିକି ହିଁ ମାନେ ଘର ନିଆ ହେଇଛି, ଯୋଉଟାକି ସେଇ ହିସାବରେ ସବୁ ମାନେ ଦେଖିକି ମୁଁ କହିଲି ନା, ମାନେ କାହାର ସମସ୍ତଙ୍କର ମାନେ ପର୍ପସ୍ ଡିଫରେଣ୍ଟ ରହୁଛି।
ଅଲଗା।
କାହାକୁ କୋଉ ହିସାବରେ, କାହାକୁ ଅଫିସ୍ ପାଖରେ ନେବାର ଅଛି, କାହାର ଛୁଆ ଅଛି ମାନେ ଛୁଆର ସ୍କୁଲ ପାଖରେ ନେବାର ଅଛି, କାହାକୁ ମେନ୍ ରୋଡ ପାଖରେ, ଆମକୁ ଇନଭେଷ୍ଟମେଣ୍ଟ କରିବା ମାନେ
କାହାର ଇନଭେଷ୍ଟମେଣ୍ଟ ପର୍ପସ୍ ବି ରହିଥାଉଛି। ଆଜିକାଲି ବାଙ୍ଗାଲୋରରେ 70% ଇନଭେଷ୍ଟର୍ସ ଆଗ ରହିଥାଉଛନ୍ତି।
ହଁ, ଘର ତ ବହୁତ ଇଏ ରହିଥାଉଛି। ତ ଯୋଉଟା ବି ହଉ, ବଟ୍ ଗୋଟେ ନିଜକୁ ଛାତ ମିଳିବା ମାନେ ବହୁତ ବଡ଼ କଥା। ଆଉ that two ଆମ ନିଜ କଷ୍ଟର ଇନକମ୍ରେ ଆମେ ନେଉଛୁ, ତ ସେଇଟା ହେଉଛି ସବୁଠୁ ବଡ଼ କଥା। ଭଗବାନଙ୍କର ତ ବ୍ଲେସିଂସ୍ ଆମ ଉପରେ ଅଛି, ସେଥିପାଇଁ ତ ଆମକୁ ମିଳିଲା, ଏଥିରେ ନୋ ଡାଉଟ୍ ଅଛନ୍ତି। ଭଗବାନ ଆମ ଉପରେ କୃପା କରିଛନ୍ତି ବୋଲି ଆମକୁ ଆଜି ମିଳିଛି, ଆଉ ସେତେ ଷ୍ଟ୍ରଗଲ୍ ବି କରିଛୁ ଆମେ। ତ ସେଇ କଥା, ଆଉ କ'ଣ ସେୟାର କରିବି? ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କେବେ ମାନେ ନିଜ ଘରକୁ ଯିବୁ, ଗଲେ ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ବଟ୍ ସେଇଟା ଏତେ ଜଲ୍ଦି ନୁହଁ, ସେଇଟା ଟିକେ ଟାଇମ୍ ଲାଗିବ। ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି କେଉଁ ଷ୍ଟେଜ୍ରେ ଅଛି, କ'ଣ ଅଛି। ବଟ୍ ଅଣ୍ଡର କନଷ୍ଟ୍ରକ୍ସନ୍ ପ୍ରପର୍ଟି ସେଇଟା। ମୁଁ କେବେ ଭାବିନଥିଲି ମୁଁ ଅଣ୍ଡର କନଷ୍ଟ୍ରକ୍ସନ୍ ପ୍ରପର୍ଟି ନେବି, ମୁଁ କେବେ ପ୍ରିଫର୍ କରୁନଥିଲି। ଇଏ ଷ୍ଟାର୍ଟିଂରୁ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ, ଇଭିନ୍ ମାନେ ଯେଉଁଟାକି ନମ୍ବର ୱାନ୍ ପ୍ରୋଜେକ୍ଟ ବାଙ୍ଗାଲୋରରେ ସବୁ ବିଲ୍ଡରର, ସେଗୁଡ଼ା ଯେଉଁ ଲଞ୍ଚ ଟାଇମ୍ରେ ଇଏ ବହୁତ ମୋତେ ଚେଷ୍ଟା କରିଥିଲେ ମୋତେ ବୁଝେଇବାକୁ ଯେ ସେଇଠି ନେବା ବୋଲି।
ଇନଭେଷ୍ଟ କରିବା ପାଇଁ।
ବଟ୍ ମୁଁ ବିଲକୁଲ କେବେ ରାଜି ହେଇନି, କାରଣ ମୋତେ ସେ ଯେଉଁ ବିଲକୁଲ ପ୍ରି ଲଞ୍ଚ ପ୍ରୋଜେକ୍ଟ, ଯେଉଁଟାକି ଲଞ୍ଚ ହେଇନି, ମାନେ କିଛି ଠିକଣା ନାହିଁ।
ଆଜିକାଲି ପ୍ରି ଲଞ୍ଚ ଛାଡ଼, EOI।
ସିଏ ତ ମାନେ ଅଲଗା ପ୍ରକାର ଷ୍ଟୋରି ଆପଣଙ୍କୁ ମାନେ ଆମେ
ମାନେ ଲଞ୍ଚ ବି ହେଇନଥିବ, ତମର ଇଣ୍ଟରେଷ୍ଟ ଦିଏ।
ମାନେ ଏବେ ଯୋଉ 7 ମାସରେ ଆମେ ଶିଖିଛୁ ଯେତିକି ଜିନିଷ, ବୁଲିଛୁ, ବହୁତ କିଛି ଆମେ ଶିଖିଛୁ।
ବହୁତ କିଛି ଚେଞ୍ଜ ହେଇଛି।
ଆଗରୁ ବି ଆମେ ଦେଖିଥିଲୁ ଘର କିଣିବାର ଏକ୍ସପିରିଏନ୍ସ, ଆଗରୁ ନିଜର ବି ଜାଣିଛୁ, ଅଲଗା ସାଙ୍ଗସାଥିଙ୍କଠୁ ବି ଜାଣିଛୁ। ବଟ୍ ଏବେ ମାନେ ପୋଷ୍ଟ କୋଭିଡ଼ ଏତେ ଡିଫରେଣ୍ଟ ହେଇସାରିଛି ବାଙ୍ଗାଲୋରର ରିଅଲ୍ ଇଷ୍ଟେଟ୍ ମାର୍କେଟ, ଯେଉଁଟାକି ମାନେ ପୁରା ପିକ୍ରେ ଅଛି। ଆଉ ତା ପାଇଁକା ଏମାନେ ଯେଉଁ ସବୁ ଷ୍ଟୋରି ବନଉଛନ୍ତି, ସେ ଯେଉଁ ଇଏ ଯେମିତି କହିଲେ EOI, ଏମିତି ବହୁତ କିଛି ଷ୍ଟୋରି ସେ ଯେଉଁମାନେ ଏବେ ଘର
ବହୁତ ସାରା ଅଛି। ଆଉ ଆଜିକାଲି ମାନେ ବାର୍ଗେନିଂ ର ପ୍ରଶ୍ନ ଉଠୁନାହିଁ।
ସବୁ ଫିକ୍ସ ରେଟ୍, ଫିକ୍ସ ରେଟ୍।
ମାନେ ଫିକ୍ସ ମାନେ ଫିକ୍ସ। ଆଉ ତା ସାଥିରେ ଏଡିସନାଲ ଚାର୍ଜେସ୍, ସେଟା ସବୁ ଯାକ କଥା ହେଲେ ତ ବହୁତ ସାରା, ମାନେ ଭିଡିଓଟା ବହୁତ ଲମ୍ବା ହେଇଯିବ।
ଯେମିତି ମଲରେ ଡ୍ରେସ୍ କିଣିବେ ସେମିତି। ବହୁତ ଲମ୍ବା ହେଇଯିବ, ସିଏ ତ ଛାଡ଼ନ୍ତୁ। ବଟ୍ ମୁଁ ଏଇଟା କହିବି କି ଏଇ 7 ମାସରେ ଆମେ ବହୁତ କିଛି ଶିଖିଛୁ।
ବହୁତ କିଛି ଶିଖିଛୁ।
ମାନେ ଘରର ଡିଜାଇନକୁ ନେଇକି ହଉ, ବିଲ୍ଡରକୁ ନେଇକି ହଉ, ବହୁତ କିଛି ନିଜ ଆଖିରେ ବି ଦେଖିଛୁ, ଏମିତି ବହୁତ କିଛି। ବଟ୍ ହୋପ୍ କରୁଛି ଯେଉଁଟା ଯାହା ବି ଆମକୁ ମିଳିଛି ବହୁତ ଭଲ ହିଁ ମିଳିଥିବ, ଭଲ ହିଁ ରହିବ ସବୁ ନା।
ତ ଆପଣମାନେ ବାସ୍ ସେମିତି ଗୁଡ୍ ୱିଶେସ୍ ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ କି ନୂଆ ଘର ଆମ ପାଇଁ ଭଲ ହଉ, ଆମେ ସେଠି ଭଲରେ ଯାଇକି ରହୁ। ଘର ନବୁ ବୋଲିକି ମାନେ ଆମର କୋଭିଡ଼ ପୂର୍ବରୁ ଗୋଟେ ଥର ମାନେ ଆମର ଏମିତି ଡିସ୍କସନ୍ ଚାଲିଥିଲା କି ଘର ନବୁ ବୋଲି।
ଚାଲିଥିଲା।
ଆଉ ସେତେବେଳେ ବି ଏମିତି ସାଙ୍ଗମାନେ ୟାଙ୍କର ନେଉଥିଲେ ଘର, ତ ଆମେ ଗୋଟେ ଦୁଇଥର ଯାଇକି ଗୋଟେ ଦୁଇଟା ପ୍ରୋଜେକ୍ଟ ବି ବୁଲୁଥିଲୁ। ବଟ୍ ଏମିତି ଇଣ୍ଟେନସନ୍ ନଥିଲା କି ମାନେ ଆକ୍ଚୁଆଲିରେ ନବୁ ବୋଲି।
ନେଇଯିବେ।
ଜଷ୍ଟ ଏମିତି ଗୋଟେ ବୁଲିକି ଆସିବା, ଦେଖିବା କେମିତି କ'ଣ ଲାଗୁଛି, ଦେଖିଥିଲୁ। ତାପରେ ତ ଆମେ ସେମିତି କିଛି ଭାବିନଥିଲୁ। ତାପରେ କୋଭିଡ଼ ପଳେଇ ଆସିଲା, ତ ପୁରା ସବୁ ପ୍ଲାନ୍ ଠପ୍ ହେଇଗଲା। ତାପରେ କୋଭିଡ଼ ପରେ ମାନେ ଆମେ ମାନେ ବାଧ୍ୟ ହେଇଗଲୁ କି ଆମକୁ ଯେମିତି ହେଲେ ଘର ଦରକାର ଅଛି। ଫାଷ୍ଟ ତ ରେଣ୍ଟେଡ଼ ହାଉସ୍ରେ ରହି ରହିକା ମୁଁ ପୁରା ପାଗଳ ହେଇଯାଇଥିଲି। ଯେମିତି ମୁଁ କହିଲି ଆପଣମାନଙ୍କୁ, ମାନେ ସେ କହିଲେ କି ମୁଭିଂ ଚାର୍ଜେସ୍ ଲାଗୁଛି, ତା ଦେହରେ ପେଣ୍ଟିଂ ଚାର୍ଜେସ୍ ୱାନ୍ ମନ୍ଥର ଲାଗୁଛି, ବହୁତ କିଛି ଏଗ୍ରିମେଣ୍ଟ କରିବେ, ତା ଚାର୍ଜେସ୍ ବି ଆପଣଙ୍କୁ ଦେବାକୁ ପଡ଼ିବ। ଏମିତି ଛୋଟ ମୋଟ ମାନେ ବହୁତ କିଛି। ତା ସହିତ ପାଣି ଏତେ ଘଟିଆ, ମାନେ ଖରାପ ପାଣି ଯେ ନିଜ ଘର ହେଲେ ହଁ ଆପଣ ଗୋଟେ ୱାଟର ସଫ୍ଟନର୍ ଲଗେଇଦେଲେ, ଇଏ କରିଦେଲେ। ରେଣ୍ଟେଡ଼ ହାଉସ୍ରେ କେତେ ଚେଞ୍ଜ କରିବେ, କେତେ ଗୁଡ଼ା ସବୁ କରିବେ, ଏମିତି ବହୁତ କିଛି ମାନେ ଜିନିଷ ଯେଉଁଟାକି ସେଥିପାଇଁ ଆମେ ଭାବିଲୁ ଯେମିତି ହେଲେ ଘର ନେବାର ଅଛି ଆଉ ଜଲ୍ଦି ନେବାର ଅଛି। ଡୁଗୁ ହେଇସାରିଲା ପରେ ମାନେ ଆମକୁ ଅତି ଶୀଘ୍ର ଘର ଦରକାର ଅଛି। ଆଉ ଏଇଟା ଗୋଟେ ଡୁଗୁ ପାଇଁ ବି ଆମକୁ ଚିନ୍ତା କରିବାର ଅଛି, ତା ଫ୍ୟୁଚର୍ ପାଇଁ ଚିନ୍ତା କରିବାର ଅଛି। ଆଉ ତା ସହିତ ନା ଘର ଗୋଟେ ଲାଇଫ୍ ଟାଇମ୍ ଇନଭେଷ୍ଟମେଣ୍ଟ, ତ ସବୁ ଭାବି ଚିନ୍ତିକି ବି କରିବାକୁ ପଡ଼ିଥାଉଛି। ବଜେଟ୍ ହେଇଗଲା, ସବୁ ଜିନିଷ ହେଇଗଲା, ତ ଏମିତି। ବଟ୍ ତା ଦେହରେ ସବୁଠୁ ଗୋଟେ ବଡ଼ ପଏଣ୍ଟ ହେଉଛି ବାଙ୍ଗାଲୋରର ରେଣ୍ଟ। ବାଙ୍ଗାଲୋରର ରେଣ୍ଟ ମାନେ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି ସେମାନେ ତ ଭଲ ଭାବରେ ପରିଚିତ, ଯେଉଁମାନେ ନ ରହୁଛନ୍ତି ମୁଁ କହୁଛି, ମାନେ ବାଙ୍ଗାଲୋରରେ ଆଜିକାଲି ଏମିତି, ଆଗରୁ ତ ମୁଁ ରହିଲିଣି, ମୋର ପାଖାପାଖି ହେଇଗଲାଣି 7 ବର୍ଷ ହେଇଗଲାଣି, ବାହାଘର 6 ବର୍ଷ, ମୋର 7 ବର୍ଷ ହେଇଗଲାଣି। ଆଙ୍କର ତ 10, 11, 12 ବର୍ଷ ହେଇଗଲାଣି ବାଙ୍ଗାଲୋରରେ।
11 ବର୍ଷ।
ସେ ଏମିତି ବାଙ୍ଗାଲୋର ନଥିଲା, ମାନେ ବାଙ୍ଗାଲୋରର କ୍ଲାଇମେଟ୍ ବି ଚେଞ୍ଜ ହେଇସାରିଛି, ବାଙ୍ଗାଲୋରର ହାଲ ଭାଲ ସବୁ ଚେଞ୍ଜ ହେଇସାରିଛି।
ସବୁ
ମାନେ ଏବେ ରେଣ୍ଟ ଯଦି ମୁଁ କହିବି, ଯାହା ଜାଣୁଛି, ଶୁଣୁଛି, ଦେଖୁଛି, ନର୍ମାଲ୍ 2 BHK ଗୋଟେ ସ୍ମଲ୍ ସୋସାଇଟିରେ ଯଦି ଆପଣ ବି ନେଉଛନ୍ତି, ଛୋଟ ସୋସାଇଟିରେ ବେଶୀ କିଛି ବି ଆମିନିଟିଜ୍ ନଥିବ, ସେ ସୋସାଇଟିରେ ବି ଆପଣଙ୍କୁ ମିନିମମ୍ 35,000, ମିନିମମ୍ଟା ମୁଁ କହୁଛି ଆପଣଙ୍କୁ, 35,000 ପଡ଼ିବ। ସେଇଟା ବି ଟିକେ ଭିତରୁଆ ହେଇଥିବ, ଟିକେ ମାନେ ବସ୍ ଫସ୍ର ଆପଣଙ୍କୁ କମ୍ୟୁନିକେସନ୍ ଏତେ ନଥିବ।
ସେଇଟା ବି ଏରିଆ ୱାଇଜ। ସବୁ ଯାକ ଏରିଆରେ ସେତେ ଅଛି।
area wise। କୋଉ କୋଉ ଏରିଆରେ ତ 2 BHK ମୁଁ ସେଦିନ ମୁଁ ପଚାରିଲି, 55,000 2 BHK।
ଏବେ ତ 70 ଉପରେ, 100,000 ସବୁ 70 ପାଖାପାଖି ପଳେଇଛି।
ମାନେ ସେ ତ ଆହୁରି ବଡ଼ ବଡ଼ ସୋସାଇଟିରେ ବଡ଼ ମାନେ ଅଧିକ ଅଧିକ ପଇସା। ବଟ୍ ଗୋଟେ ମାନେ ସେପଟେ ବେଲନ୍ଦୁର ପଟେ, ସେ ଆଉଟର ରିଙ୍ଗ ରୋଡ଼ ପଟେ ଆଙ୍କର ଜଣେ ସାଙ୍ଗ, ସିଏ ଘର ଭଡ଼ା ନେଲେ।
55 ତଳେ ଗୋଟେ ବି ଘର ନାହିଁ।
ମିଳିଲାନି ତାଙ୍କୁ। 55ରେ ବି ଛୋଟ ମାନେ ସ୍ମଲ୍ ସୋସାଇଟି ହିଁ ତାଙ୍କୁ 2 BHKରେ ମିଳିଲା। ତ ଭାବନ୍ତୁ, ମାନେ ଯଦି ଗୋଟେ ଏତେ ହେଭି ଏମାଉଣ୍ଟ ରେଣ୍ଟରେ, ସେଇଟା ତ ମାନେ ସିଏ ଯେତେବେଳେ ମୋତେ ବୁଝେଇଲେ ନା, ମୁଁ ପୁରା ପାଗଳ ହେଇଗଲି। ଆଉ ମୋତେ ମାନେ ଇଭିନ୍ ଫିଲ୍ ବି ହେଉଥିଲା, ମାନେ ଗୋଟେ ରେଣ୍ଟଟା ଯେତେବେଳେ ଆପଣଙ୍କର 10,000, 15,000 ଏମିତି କିଛି ଗୋଟେ ଅଛି।
ଲୋକ ଯାକ ସମସ୍ତେ ସେଇ ପାଖାପାଖି ଦଉଥିଲେ। ଏବେ ସେମ୍ ଘର ଯାକ ଯୋଉଟା 25 ଦଉଥିଲେ, ସେଟା ଡବଲ ହେଇଯାଇଛି।
କୋଭିଡ ପରେ ଡବଲ।
ମାନେ ଇନ ସର୍ଟ ଡବଲ ଏବେ ଚାଲିଛି, ଆହୁରି ଫ୍ୟୁଚର ଆହୁରି ବଢୁଛି।
ମାନେ ମତେ ଜଣା ନାହିଁ। ମତେ ଜଣା ନାହିଁ କ'ଣ ହେଲା, ମତେ ଲାଗିଲା ଯେମିତି କୋଭିଡରେ ଯେମିତି ଘର ଯାକ ବାଙ୍ଗାଲୋରରେ ପୁରା ଖାଲି ହେଇଥିଲା, ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରିଥିଲେ। ତ ଏମାନେ ଆସିଲା ପରେ ଏମିତି ରେଣ୍ଟ ବଢ଼ିଲା ବାଙ୍ଗାଲୋରରେ, ଯେମିତିକି ମାନେ ଯେତିକି ପଇସା ତାଙ୍କର ନଷ୍ଟ ହେଇଥିଲା ସବୁ ଏକାବେଳେ ସେମାନେ ରିକଭର କଲେ।
ମାସେ ଭିତରେ ରିକଭର, ମାନେ ବର୍ଷ ଭିତରେ ରିକଭର କରିଦେଲେ।
ରିକଭର କରିଦେଲେ। ମତେ ଇଭିନ୍ ଏମିତି ଲାଗୁଛି ଆଉ କୋଉ କୋଉ ସିଟିରେ ବି, ହାଇଦ୍ରାବାଦ ହେଇଗଲା, ଆଉ କୋଉଠି କୋଉଠି ହେଇଗଲା, ବଢ଼ିଥିବ, ମୁଁ ମନା କରୁନି, ମୋତେ ଆଇଡ଼ିଆ ନାହିଁ। ବଟ୍ ବାଙ୍ଗାଲୋରରେ ଯେମିତି ବଢ଼ିଛି, ମୋତେ ବିଲକୁଲ ମାନେ ଲାଗୁନି କି ଭଡ଼ାରେ ରହିବେ ଆପଣ ଯଦି ଆପଣ କିଛି ବି ନିଜ ପାଇଁ ବଞ୍ଚେଇ ପାରିବେ। କ'ଣ ବଞ୍ଚେଇବେ ଯଦି ଏତିକି ରେଣ୍ଟରେ ଦେବେ? ସେଇଟା ବି ଫାଲତୁରେ ଜଣଙ୍କ ପକେଟକୁ ଯିବ, ଆପଣଙ୍କର କିଛି ହେଉନି ତା ଦେହରେ। ଏତେ ହେଭି ଆମାଉଣ୍ଟ ରେଣ୍ଟଟା ଗୋଟେ ମାନେ ମୋତେ ଯେମିତି ହଜବେଣ୍ଡ ବୁଝେଇଥିଲେ, ରେଣ୍ଟଟା ଗୋଟେ ଲିମିଟ୍ ଯାଏଁ ରହିଲେ ତୁମେ ରେଣ୍ଟରେ ରହିବାର ଠିକ୍। ତାଙ୍କ ଲଜିକ୍ ହିସାବରେ ସେଇଟା ଠିକ୍। ମାନେ ଇଭିନ୍ ଅଲଗା ଲୋକ ବି ଯେଉଁମାନେ ବି ଘର ନେଉଥିବେ, ସେମାନେ ସେମିତି ହିଁ ଭାବୁଥିବେ, ମୁଁ ଜାଣିଛି ଯେମିତି ସିଏ ଭାବୁଥିଲେ। ତ ଯେତେବେଳେ ଏତେ ଆମାଉଣ୍ଟ ଜଣଙ୍କ ପକେଟକୁ ମୁଫତରେ ଆପଣ ଦେଉଛନ୍ତି ଖାଲି ରେଣ୍ଟ ରହିବା ପାଇଁ, ବିଲକୁଲ ବି ୱର୍ଥ ନୁହଁ। ତାଠୁ ବେଟର୍ ଆପଣ ଚେଷ୍ଟା କରି ଆପଣଙ୍କ ବଜେଟ୍ରେ ଆପଣ ଲୋନ୍ ନେଇକି ହାଉସ୍, ଏବେ ସମସ୍ତେ ହାଉସ୍ ଲୋନ୍ ନେଉଛନ୍ତି, ଏମିତି କେହି ନାହିଁ କି ମାନେ ଆଜିକାଲି ନିଜ ପଇସାରେ ହଁ, ନେଉଛନ୍ତି।
ସ୍ପେଶାଲି ସାଲାରିଡ୍ ଏମ୍ପ୍ଲୟିଜ।
ଆଉ ଏତେ ଏତେ ହେଭି ଆମାଉଣ୍ଟ, ମାନେ କାହା ପାଖରେ ଏତେ ବ୍ଲାକ୍ ମନି କେହି ମାନେ ରଖୁନାହାନ୍ତି ଯେଉଁଟାକି ସେମିତି ଘର ନେବେ। ତ କିଛି ନିଜକୁ ଦେବାକୁ ପଡ଼ୁଛି, କିଛି ଲୋକ ବ୍ୟାଙ୍କରୁ ନେବାକୁ ପଡ଼ୁଛି। ତ ଗୋଟେ ମାନେ ଲମ୍ବା EMI ଆପଣଙ୍କୁ ଲାଇଫ୍ରେ ଦେବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ, ସୁଝିବାକୁ ପଡ଼ିବ। ବଟ୍ ଇନଡାଇରେକ୍ଟଲି ଯେମିତି ତମେ ମୋତେ କହିଲ, ମୁଁ ବାସ୍ ତାଙ୍କ କଥା ଯାକ ଆପଣଙ୍କୁ କହୁଛି, ଇନଡାଇରେକ୍ଟଲି ସେଇଟା ଆଟଲିଷ୍ଟ ଆପଣଙ୍କ ଲୋନ୍ ସୁଝୁଛି ଆପଣଙ୍କ EMI ଥ୍ରୋରେ, ମାନେ ପ୍ରପର୍ଟିଟା ଆପଣଙ୍କ ପାଖକୁ ଆସିବ। ସର୍ଟକଟ୍ରେ ମାନେ ଗୋଟେ କହିଦେଉଛି ଆପଣଙ୍କୁ ନ। ଏଇଟାରେ କ'ଣ ହେଉଛି ନା, ଖାଲି ରେଣ୍ଟ ଓନରକୁ ଆପଣ ଭରୁଛନ୍ତି 35-40 ହଜାର ଟଙ୍କା, ଯାହାର କି
ବଟ୍ ସେ ସବୁ ଯାକ ମାନେ ଏମିତି ନାହିଁ ଯେ ସମସ୍ତେ କିଣିପାରିବେ। ବହୁତ ସାରା ରହିଥାଉଛି।
ହଁ, ବହୁତ ସାରା ମାନେ ମୁଁ କହୁନି ସେଇଟା, ବହୁତ ସାରା।
କାହାର କେମିତି ଯଦି ଟିକେ ଟିକେ ପଇସା ଅଛି, ଏଟା ଅଛି, ସେଇଟା ବି ଫ୍ୟୁଚର ପ୍ଲାନ୍ ଭଲସେ କରିଲେ ତାପରେ ଏଟା କରିବାର ଅଛି। ଆମେ ଏଇଟା କିଣିବା ପୂର୍ବରୁ ବହୁତ କିଛି ଭାବିଲୁ, ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଭାବିଛୁ।
ଇଭିନ୍ ଆମ ଏମିତି ଗୋଟେ ଟାଇମ୍ ଆସିଲା କି ଆମେ ଘର କିଣିବୁନୁ ବୋଲି, ମାନେ ଏମିତି କାଲକୁଲେସନ୍ ଆଗଡ଼ ବଗଡ଼ ହେଇଗଲା ଆମର ଯେ ମାନେ ଆମେ ଭାବିଲୁ ଷ୍ଟପ୍। ଇଭିନ୍ ଆମେ ଷ୍ଟପ୍ ବି କରିଦେଇଥିଲୁ, ମାନେ ମଝିରେ ଗୋଟେ ମାସ ଭଳିଆ ଆମେ ଷ୍ଟପ୍ ହିଁ କରିଦେଲୁ, କାରଣ ଆମେ ପୁରା କନଫ୍ୟୁଜ୍ ହେଇଗଲୁ। ମୁଁ ତ ମୋର ଏତେ ମାଇଣ୍ଡ ଚାଲେନି ଏସବୁ ଜିନିଷରେ, ଘର ମାମଲାରେ ଠିକ୍ ଅଛି। ତାଙ୍କ ମାଇଣ୍ଡ ପୁରା ଚାଲିଲା, ରାତି ସାରା ଶୋଇବାର ନାହିଁ, ଆମର ନିଦ ହିଁ ଉଡ଼ିଗଲା। ତାପରେ ସେ ମୋତେ ବୁଝେଇଲେ, ତ ଆମେ ଭାବିଲୁ ନାଇଁ, ଏବେ ଡ୍ରପ୍ ହିଁ କରିଦେବାର।
ଆମେ ସେଇ ସମୟରେ ଖାଲି ରେଡି ଟୁ ମୁଭ୍ ଦେଖୁଥିଲେ। ରେଡି ଟୁ ମୁଭ୍ ତ ଯୋଉଟା ମିଳୁଥିଲା ସେଇଟା ଭଲ ମିଳୁନଥିଲା, ଆଉ ତା ସହିତ
ଯୋଉଟା ବି ହଉ, ମାନେ ଜିନିଷ ଏଇଟା ହେଲା କି ମାନେ ଆମ କାଲକୁଲେସନ୍ ମ୍ୟାଚ୍ ହେଲାନି, ତ ଆମକୁ ପୁଣି ମାନେ ଡ୍ରପ୍ କରିବାକୁ ପଡ଼ିଲା, ଯୋଉଟାକି ଆମେ ଗୋଟେ ମାସ ପୁଣି ଚୁପକି ବସିଲୁ। ତ ଘର ନେବାକୁ ବି ଆଜିକାଲି ଯେମିତି ମାନେ ନର୍ମାଲ ଯଦି ମୁଁ ଏମିତି କହିବି ଆପଣଙ୍କୁ, ବାଙ୍ଗାଲୋରରେ ଗୋଟେ 2 BHK ବି ନେଉଛନ୍ତି ଯଦି ଆପଣମାନେ 1 କରୋଡ଼ ନହେଲେ ମିଳୁନି, ହଁ ନା ନାଇଁ? ଯାହା ଯେତିକି ମୋ ଏକ୍ସପିରିଏନ୍ସ ମୁଁ କହୁଛି, କୋଉଠି କମ୍ରେ ମିଳୁଥିବ ମୁଁ କହିପାରିବିନି। ଆମେ ଯୋଉ ସାଇଡ଼୍ରେ ସବୁ ଦେଖୁଥିଲୁ, ଯୋଉ ଲୋକେସନରୁ।
ସେଇଟା ବି ଏଟା ସୋସାଇଟି ଉପରେ। ଯଦି ତମେ ଛୋଟ ସୋସାଇଟି ଦେଖିବ, ପାଖାପାଖି 60ରେ ବି ମିଳୁଛି ମୁଁ ଦେଖିବା ହିସାବରେ।
ତ ଇଏ ଯୋଉ 60ରେ କହୁଛନ୍ତି ମାନେ
ବାଙ୍ଗାଲୋରରେ 60ରେ ମାନେ ବହୁତ ହି ଭିତରେ।
ସେଇଟା ବିଲକୁଲ ବି ମାନେ ଆକ୍ସେସିବଲ ନୁହଁ ହେଲା। ମାନେ ସେଇଠାରେ ତମେ ଯଦି ରହୁଛ ନା, ତମକୁ ନିଜର ଭେହିକିଲ୍, ସେଇଟା ବି ତମେ ଯଦି ମାନେ ମେନ୍ ରୋଡ କି ଏମିତି କିଛି ଆସିବ ଯୋଉଠିକି ବସ୍ରେ ଯିବା ପାଇଁ ଚାହୁଁଛ, ବହୁତ ମାନେ ତମକୁ ଡିଷ୍ଟାନ୍ସ ଲାଗିଯିବ। ଏଇଟା କିଏ ବି, ମତେ ଲାଗୁନି କିଏ ବି ପ୍ରିଫର କରିବେ।
ବହୁତ ସାରା ବଜେଟ ହିସାବରେ ପ୍ରିଫର କରୁଛନ୍ତି ସେମିତି ନାହିଁ ଯେ
ଅଫିସ ଯିବା ଲୋକ, ବଜେଟ୍ ହିସାବରେ ଯିଏ ହଁ, କରୁଛନ୍ତି। ସେ ଘର ବି, ଇଭେନ୍ ସେ ଘର ବି ଏତେ ଭିତରେ ହେଇକି, ଯେତେବେଳେ ସେ କହିଲେ ସରିଯାଇଛି, ମାତ୍ର 2ଟା ଫ୍ଲାଟ୍ ବାକି ଅଛି, ମୁଁ ପୁରା ସରପ୍ରାଇଜ।
ସେଇଟା।
ମାନେ ସେ ଘର ବି ଲୋକମାନେ ନେଇଯାଇଛନ୍ତି, ମାନେ କେମିତି ଚାଲିଛି? ମାନେ ଘର ମିଳୁନି ଲୋକକୁ, ଲୋକ ନେବା ପାଇଁ ଶହେ ଶହେ ଅଛନ୍ତି, ବଟ୍ ଆପାର୍ଟମେଣ୍ଟ ବହୁତ କମ୍ ଅଛି ଏବେ ବାଙ୍ଗାଲୋରରେ। ତ ଏବେ ବହୁତ ସାରା ନୂଆ ନୂଆ ପ୍ରୋଜେକ୍ଟ ଲଞ୍ଚ ହେଉଛି। ତ ସେମିତି ବାସ୍ ଏଇସବୁ ଜିନିଷ ମ୍ୟାଟର୍ କରୁଛି ନିଜର ଇଏ ନେଇକି। ଆଉ ପଇସା ମାନେ ଯେମିତି ମୁଁ କହିଲି ରେଣ୍ଟ 40,000, ସେମିତି ଘର କିଣିବାର ପ୍ରାଇସ୍ଟା ବି ଏତେ ମାନେ ବଢ଼ିଯାଇଛି, କିଣିବାକୁ ବି ଆପଣ
ପ୍ରାୟ ଷ୍ଟାଟିଷ୍ଟିକ୍ସ କହୁଛି ମାନେ ପ୍ରତିବର୍ଷ, ମାନେ କୋଭିଡ ସିଚୁଏସନ୍ 2021ରୁ ଏଭ୍ରି ଇୟର 30% ଲେଖେ ବଢ଼ିଛି। ମାନେ 2022କୁ 30%, ଏବେ 23କୁ 33, 30%, ତ ପାଖାପାଖି 60%। ବାଙ୍ଗାଲୋରର ଗ୍ରୋଥ ସବୁଠୁ ନମ୍ବର ୱାନ୍ରେ ଅଛି, ମୁଁ ଯେତିକି ଷ୍ଟାଟିଷ୍ଟିକ୍ସ ପଢ଼ିଛି ଇଣ୍ଟରନେଟ୍।
ରିଅଲ ଏଷ୍ଟେଟ୍ର, ହଁ।
ରିଅଲ ଏଷ୍ଟେଟ୍।
ତାପରେ ମୁମ୍ବାଇ କି କ'ଣ ଏମିତି ବୋଧେ।
ହଁ।
ହଁ, ଯାହା ଇଣ୍ଟରନେଟ୍ରୁ ଆମକୁ ନଲେଜ ମିଳିଲା, ତ ସେମିତି ବାଙ୍ଗାଲୋରରେ ଚାଲିଛି। ଆଉ ଲୋକ ତ ଯାହାଙ୍କ ପାଖରେ ସବୁ ପଇସା ଅଛି ନା, ମାନେ ସେମାନେ ପାଖରେ ଇନଭେଷ୍ଟମେଣ୍ଟ ହିଁ କରିଚାଲିଛନ୍ତି, ଜଣା ନାହିଁ।
ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ କିଛି କରୁଛନ୍ତି।
ହଁ, ବଟ୍ ଆମର ବାବା ଇଏ କୌଣସି ଇନଭେଷ୍ଟମେଣ୍ଟ ପର୍ପଜ୍ ନୁହଁ, ଏଇଟା ଆମ ନିଜ ପାଇଁ, ନିଜର ଗୋଟେ ଛାତ ଯେମିତି କହିଲି, ନିଜେ ରହିବା ପାଇଁ। ଏତେ ଦ୍ୱାର ଦ୍ୱାର ଯେଉଁ ଭଟକୁଥିଲୁ ନା ଆମେ, ଇଭିନ୍ ଆମେ ଏଇଠି ରହିଥିଲୁ, କାରଣ ଇଭିନ୍ ଏବେ ଆମ ସହିତ ଏମିତି ବି ଗୋଟେ ଥର ହେଇଥିଲା ନା, ମୋତେ କ'ଣ ପାଇଁ ଘର ନେବାର ଇଚ୍ଛା ହେଲା ବହୁତ ଗୋଟେ, ମାନେ ମୋ ମନରେ ଥିଲା ଯେମିତି ହେଲେ ଯେତେ ଛୋଟ ଘର ହଉ, ଘର ହିଁ ନିଜର ନେବାର ଅଛି। କାରଣ ସିଏ ଆମକୁ ୱାନ୍ ଇୟର୍ ଭିତରେ କାଢ଼ିଦେଲା ସେ ଓନର୍। ଭାବନ୍ତୁ, ୱାନ୍ ଇୟର୍ ଭିତରେ, ୱାନ୍ ଇୟର୍ ଜଷ୍ଟ ହେଲା, ସେ ଆମକୁ କାଢ଼ିଦେଲା। ଦେଖ, ୱାନ୍ ଇୟର୍ ଜଷ୍ଟ ହେଇଛି ନା, ସେ ଆମକୁ କାଢ଼ିଦେଲା ସେ ଘରୁ। ଆମକୁ ପେଣ୍ଟିଂ ପଇସା ନେଲା, ଅଲଗା ସବୁ ଟ୍ୟାପ୍ ଖରାପ ହେଇଛି କ'ଣ ହେଇଛି କହିକି ତା ଚାର୍ଜେସ୍ ନେଲା, ମାନେ ଯେଉଁଟାକି ବିଲକୁଲ ବି ମାନେ ଆମେ ଛାଡ଼ିବାକୁ ଚାହୁଁନୁ, ବଟ୍ ସିଏ ନିଜେ ଆସିକି ରହିବ ବୋଲି ସେ ଘରୁ ଆମକୁ କାଢ଼ିଦେଲା। ତ ସେମିତି ଏବେ ଦେଖନ୍ତୁ, ଏଇଠି ଆମେ ରହୁଛୁ, ଏଇଠି ଗୋଟେ ଟ୍ରଷ୍ଟ ଅଛି, କାରଣ ଓନରର ବହୁତ ସାରା ଘର। ତ ସିଏ ସେମିତି ଏଯାଏଁ ମୁଁ ଶୁଣିନି, ଜାଣିନି।
ଆଇଦର ପଇସା ବଢଉଛି, ଯେ ତମେ ପଇସା ଦେଇପାରୁଛ ମାନେ ଭଲ କଥା।
ହଁ, ପଇସା ହଁ, ନହେଲେ ହଁ, ପଇସାଟା, ହଁ, ସେଇଟା ଗୋଟେ ମ୍ୟାଟର।
Agreement ରେ ଯାହା ଲେଖା ହେଇଛି ସେଇ ହିସାବରେ ଦଉନା।
ସେଇ ହିସାବରେ ବଢ଼ିବନି। ଏଗ୍ରିମେଣ୍ଟରେ 10 ଲେଖିଲେ ସିଏ ବଢ଼େଇବେ 50, ସେ ସବୁ ଅଲଗା ପ୍ରକାର ଜିନିଷ। ବଟ୍ ସେଇଟା ଗୋଟେ ଆଟଲିଷ୍ଟ ତମେ ଅଧିକ ଦେଲେ ବି ତମକୁ କାଢ଼ିବାକୁ force ନାହିଁ।
ତମକୁ ଜେନ୍ୟୁନ୍ ଲାଗୁଛି, ହଁ, ମାର୍କେଟ ପ୍ରାଇସ୍ ସେତିକି ଅଧିକ ହେଇସାରିଛି, ତମେ ଏଇଠି ରହିଲେ ରିଜନେବଲ ଲାଗୁଛି ମାନେ ରହିବ, ନହେଲେ ନାହିଁ, ତମ ଡିସିସନ।
ବଟ୍ ସିଏ ଆମକୁ ପୁରା କାଢ଼ି ମାନେ କାଢ଼ି ଦେଇଥିଲା। ଇଭିନ୍ ମୁଁ ମୋ ଫ୍ରେଣ୍ଡ ମାନଙ୍କଠୁ ବି ଶୁଣିଛି ଏମିତି କାଢ଼ିବାର, ୱାନ୍ ଇୟର୍ ହେଇଥିବ କାଢ଼ିଦେବେ କରିବେ, ଯେଉଁଗୁଡ଼ାକି ନିଜ ଗୋଟେ ହେଭି ପଇସା ତମର ଲସ୍ ହବ। ତ ସେଗୁଡ଼ା ସବୁ ଭାବିଲେ କେତେ ମାନେ ଇଏ, ଯଦି ତମର ଏଇଠି ରହିବାର ଅଛି ମାନେ ନିଜ ଘର ଦରକାର ହିଁ ଅଛି। ଆଉ କେତେ ଭଟକିବ ଦ୍ୱାର ଦ୍ୱାର। ଆଉ ଡୁଗୁ ତ ଏବେ ମାନେ ଆଉ କିଛି ଦିନ ପରେ ସ୍କୁଲ ଦରକାର ଅଛି, ତ ଏମିତି ଆମେ ବୁଲୁଥିବୁ, ମାନେ କେଉଁ ସ୍କୁଲ ଯିବ, କ'ଣ କରିବ। ତ ଏମିତି ବହୁତ କିଛି ଜିନିଷ। ତ ଯେଉଁଟା ବି ହଉ, ଆମେ ବହୁତ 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 ହାପି କି ଆମକୁ ଫାଇନାଲି ଆମକୁ ଘର ମିଳିଗଲା, ମାନେ ଘର ଆମର ହେଇଗଲା। ମିଳିବାକୁ ତ ଟାଇମ୍ ଅଛି, ତ ୱେଟ୍ କରିବାକୁ ପଡ଼ିବ। ଆମେ ପୁରା ଇଗରଲି ୱେଟ୍ କରୁଛୁ କେବେ ମାନେ ଘର କମ୍ପ୍ଲିଟ୍ ହେଇଯିବ, ଆମେ ରହିବୁ ସେଠି। ତ ବାସ୍ ସେଇଟା, ଆଉ କ'ଣ କହିବ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଡୁଗୁ ଶୋଇଛି, ସେଥିପାଇଁ ଆମେ ବହୁତ ବକର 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 କରୁଛୁ ଖୁସିରେ। ତ ବାସ୍ ଏଇଆ ଥିଲା ଆମ ତରଫରୁ ଆପଣମାନଙ୍କୁ ଅପଡ଼େଟ୍ ଆଉ ଖୁସି ଖବର କି ଆମେ ଘର ନେଇଗଲୁ। ଆଉ ଏ ବ୍ଲଗ୍ ତ ଅଲରେଡ଼ି ଆମେ ଏତେ ଗପି ସାରିଲୁଣୁ, କହିବାକୁ ନାହିଁ। ତ ଏ ବ୍ଲଗ୍ରେ ଆଉ ମୁଁ ବେଶୀ କିଛି ସେୟାର କରିବିନି। ଆପଣମାନେ ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ ଗୁଡ଼ାକରେ ମୁଁ ଯାହା ଡିଟେଲ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଆମେ କେଉଁଠି ଘର ନେଇଛୁ, କେମିତି
କ'ଣ କ'ଣ ଆଙ୍କର କ୍ରାଇଟେରିଆ ଥିଲା, ମୋର କ'ଣ କ୍ରାଇଟେରିଆ ଥିଲା।
ମୋର କ'ଣ କ୍ରାଇଟେରିଆ ଥିଲା, ତାଙ୍କର ଆଉ ଘର ଯେଉଁଠି ନେଲି, ସେଠି କ'ଣ ପାଇଁ ଘର ନେଲି, ଆଉ କ'ଣ ପାଇଁ ମୋତେ ସେଇଟା ପସନ୍ଦ ଆସିଲା, ଏମିତି ସବୁ ଷ୍ଟୋରି, ଲେଆଉଟ୍ ଘରର ବା ପ୍ରୋଜେକ୍ଟର ଲେଆଉଟ୍ ଯାହା।
ମଝି ଝଗଡ଼ା ଯୋଉ ହେଇଥିଲା, ସେଇଟା କହିନି।
ହଁ, ମୁଁ ଧୀରେ ଧୀରେ ସେୟାର କରିବି। ମୁଁ କହିଲି ନା, ମାନେ ବହୁତ କିଛି ହେଇଯାଇଛି ଫାଇନାଲି। ମୁଁ ସେଥିପାଇଁ କହିଲି, ମାନେ ଭାଗ୍ୟରେ ଥିବ ଯଦି ମିଳିବ ଘର। ତ ସେମିତି ବହୁତ କିଛି ହେଲା ପରେ ଆମକୁ ମିଳିଛି। ତ ଯେଉଁଟା ବି ହଉ, ସେସବୁ ଜିନିଷ ମୁଁ ଧୀରେ ଧୀରେ ସେୟାର କରିବି। କେତେ କ'ଣ ମାନେ ଆମକୁ ପଡ଼ିଲା, ଏବେ ଯାଏଁ କେତେ କ'ଣ ପଡ଼ିଛି, ଆଗକୁ ଆହୁରି କେତେ କ'ଣ ଯାହା ଲାଗିବ, ମୁଁ ସବୁ ଆପଣଙ୍କୁ ଡିଟେଲ୍ସରେ ସେୟାର କରିବି, ଯେଉଁଟାକି ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କୁ ବି ନଲେଜ୍ ମିଳିଯିବ ଏଇଥିରୁ, ଜାଣିଦେବେ କେମିତି କ'ଣ। କିଏ କିଣିବାକୁ ଚାହୁଁଛନ୍ତି ତାଙ୍କୁ ନଲେଜ୍ ହେଇଯିବ, କିଏ ନ ଜାଣି ନର୍ମାଲ୍ ଇନଫର୍ମେସନ୍ ଜାଣିବାକୁ ତ ବହୁତ ଭଲ ଜିନିଷ। ତ ସେସବୁ ଜିନିଷ ମୁଁ ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଖୁସି ନା ନାହିଁ, ମୋ ଘର ହେଲେ କେମିତି କ'ଣ ଦେଖିବେ, କେଉଁଠି ହେଇଛି ଜାଣିବା ପାଇଁ ଚାହୁଁଛନ୍ତି ନା ନାହିଁ, କମେଣ୍ଟ କରିକି କହିବେ। ଆଉ ବହୁତ ସାରା ବ୍ଲେସିଂସ୍ ଦେବେ ମୋତେ, ମାନେ ମୋ ଫ୍ୟାମିଲିକୁ, ମୋତେ କ'ଣ, ମାନେ ମୋ ଫ୍ୟାମିଲିକୁ ବ୍ଲେସିଂସ୍ ଦେବେ। ଡୁଗୁ ତ ଏବେ ଶୋଇଛି, ଡୁଗୁ ଏଇଠି ନାହିଁ, ତ ଯାହା ହେଇଛି ସବୁ ଡୁଗୁ ପାଇଁ କରାହେଉଛି। ତ ବ୍ଲେସିଂସ୍ ଦେବେ। ଆଉ କ'ଣ, ଆଉ ମୋ ଚ୍ୟାନେଲ୍ଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ବହୁତ ଦିନ ହେଲାଣି ଏଇ ଲାଇନ୍ଟା କିନ୍ତୁ କହିନି, ଆଜି କହୁଛି। କାରଣ କ'ଣ ନା ମୋତେ ଟାଇମ୍ ହିଁ ମିଳୁନି ବ୍ଲଗ୍ କରିବା ପାଇଁ। ଯେତେବେଳେ ବ୍ଲଗ୍ କଲେ ଆଉ ଇଏ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର, କେଉଁଠୁ କହିବାକୁ ମନେ ପଡ଼ିବ? ତ ଆଜି ମନେ ପଡ଼ିଛି ମୋର, ସେଥିପାଇଁ ମୁଁ ଆଜି କହିବି ହିଁ କହିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଫ୍ରେଣ୍ଡ କିଏ ମୋର ଭିଡ଼ିଓଟା ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବାର ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତ ନୋଟିଫିକେସନ୍ ପଳାଇବ ମୋ ଭିଡ଼ିଓର। ଆଉ ଏ ଭିଡ଼ିଓଟାକୁ ଲାଇକ୍ କରିବେ ନିହାତି। ଆଉ ଆପଣଙ୍କୁ ବି ଖୁସି ଲାଗିଲା ନା ନାହିଁ, ମୁଁ ତ ମୋ ଖୁସି ସେୟାର କଲି। ତ ଯେମିତି କହିଲି, ଆମର ଖୁସି ବାଣ୍ଟିଲେ ବଢ଼େ। ତ ଯଦି ବଢ଼ିଛି, ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ମୋତେ ବହୁତ ସାରା
ଲାଇକ୍, କମେଣ୍ଟସ୍
ଭରିଦେବେ, ମୋତେ ଗୁଡ୍ ୱିସେସ୍ ଦେବେ ଆଉ ବ୍ଲେସିଂସ୍ ଦେବେ, କେମିତି ନୂଆ ଘର ଆମ ପାଇଁ ଭଲ ହଉ, ସବୁ ଭଲ ହଉ, ସବୁ ଭଲ ହଉ, ବାସ୍ ଏତିକି ରହିଲି। ଆଉ କ'ଣ କହିବି, ଆଉ କିଛି ମୁଁ କହିପାରୁନି। ଧୀରେ ଧୀରେ ପୁଣି ସେୟାର କରିବି ଆପଣମାନଙ୍କ ସହିତ ସବୁ ଛୋଟ ଛୋଟ ଜିନିଷ। ଆଉ ଆଗକୁ ବି ବହୁତ ସାରା ସରପ୍ରାଇଜ୍ ଅଛି, ପ୍ଲାନିଂ ବହୁତ କିଛି ହେଇଛି ଟ୍ରିପ୍ର, ବହୁତ ସବୁ ଜିନିଷ ଅଛି। ଏବେ ଆଉ ବେଶୀ ସେୟାର କରିବାନି ନା କ'ଣ କହୁଛ? ତ ଚାଲନ୍ତୁ ଡୁଗୁକୁ ଉଠେଇବା, ଲେଟ୍ ହେଇଗଲାଣି। ଡୁଗୁ ଉଠିଲେ ଡିନର୍ କରିବ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଉ କିଛି ନହେଲେ ଆଙ୍କ ପାଇଁ ଗୋଟେ ଲାଇକ୍ କରିବେ। ଇଏ ଆଜି ବହୁତ ଦିନ ପରେ ଆସିକି ମୋ ସହିତ ବସିକି, ଜମା ଆସୁନଥିଲେ, କହିଲେ ତୁ ତ ସେୟାର କରିଦେବୁ ଗୁଡ୍ ନ୍ୟୁଜ୍ଟା, ଆଉ ତୁ ତ ବ୍ଲଗ୍ କରୁଛୁ, ମୁଁ କ'ଣ କରୁଛି ତା ଦେହରେ? ମୁଁ କହିଲି ଗୋଟେ ମାନେ ଏକା ଏଇଟା ଆଟଲିଷ୍ଟ ସେୟାର କରିବାକୁ ମୋତେ ଏମିତି କରିବାର ଥିଲେ ମୁଁ 15 ଦିନ ଆଗରୁ କରିସାରିଥାନ୍ତି, ଆଜି ଯାଏଁ ମୁଁ କମେଇ ରଖିଥିଲି। ସାଙ୍ଗ ହେଇକି ବସିଲେ ନା, କିଛି ନ ବି କହିଲେ ଗୋଟେ ଅଲଗା ଫିଲିଙ୍ଗସ୍ ଭାବନ୍ତୁ, ଖୁସିଟା। ଇଭିନ୍ ମୋତେ ତ ଡୁଗୁଥିଲେ ବି ଭଲ ଲାଗିଥାନ୍ତା, ବଟ୍ ସେ ନା ବିଲକୁଲ କଥା କହିବାକୁ ଦେବନି। ସେ ଏବେ ଏତେ ମାନେ ସୁପର ଆକ୍ଟିଭ ହେଇସାରିଲାଣି, ସିଧା ସେଇଠୁ କାଢ଼ିବ ମୋବାଇଲଟା, ସରିଲା। ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି ନାଇଁ, ଡୁଗୁ ଶୋଇଲା ପରେ ହିଁ କରିବା। ତ ସେଇ କଥା, ତ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆମେ ରହିଲୁ ନେକ୍ସଟ ଟାଇମ୍ ବିଷୟ ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଆଉ ଘରର ଅପଡ଼େଟ୍ ସହିତ। ଯଦି ହେବ ମାନେ ମୁଁ ଘରର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି, କେତେ ଯାଏଁ ହେଇଛି, କ'ଣ ହେଇଛି, ତାକୁ ବି ସେୟାର କରିବି ନା କ'ଣ? ନେକ୍ସଟ ଟାଇମ୍ ୱିକେଣ୍ଡରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲିଲି।
ଚଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।